ତମେ ରାହୁଲ ହଠାତ୍ ଯାଇ ହୋମ୍ ମିନିଷ୍ଟରଙ୍କୁ ମିଟ୍ କରିବାଟା ଆଦୌ ଠିକ୍ ହେବନି। ମୁଁ ଆଗେ ଯାଇ ରାହୁଲଙ୍କ ପ୍ରସ୍ତାବଟା ହୋମ୍ ମିନିଷ୍ଟରଙ୍କୁ ଦିଏ, ତାଙ୍କ ରିଆକ୍ସନଟା କ'ଣ ଦେଖେ, ତାପରେ ରାହୁଲ ତମକୁ ସାଙ୍ଗରେ ନେଇ ତାଙ୍କ ପାଖରେ ଯାଇ ପହଞ୍ଚିବେ।
Okay sir.
Okay, bye Rahul, see you again.
Rahul, ଏ ଲୋକଟା ଗେଟଅପ୍ରୁ ସେ ଗୋଟେ ସ୍ମଗଲର କି ମାଫିଆ ଭଳି ଜଣା ପଡୁନି।
ପାୟଲ, ଲ ୟୁନିଭର୍ସିଟିରୁ ମୁଁ ସିନା ଗୋଲ୍ଡ ମେଡାଲ ପାଇଛି, କିନ୍ତୁ ପ୍ରକୃତରେ ତମର ପାଇବାର ଥିଲା। ତମେ ତ ମଣିଷର ବେଶଭୂଷା ପୋଷାକ ଦେଖି ତା କାମଧନ୍ଦା ଅନୁମାନ କରିପାରୁଛ। ତମ ମୁଣ୍ଡ ଖରାପ ଜାଣିଛ? ଜାଣିଛ ସେ କିଏ? ସେ ହେଉଛନ୍ତି ଜଗଦୀଶ କମ୍ପାନୀ ଅଫ ଗ୍ରୁପର chairman, I mean Jagdish Shankar Samantaray.
ଓହୋ, ସେ ଯିଏ ବି ହଉ, ସେ ଲୋକଟା କଣ କହିଗଲା, ତମେ ତା କଥାରେ ମତେ ଟ୍ରେନରେ ଏକୁଟିଆ ଛାଡ଼ି ଦେଇ କେମିତି ଚାଲି ଯାଉଥିଲ?
ଆରେ ବାବା, ଗଲି କେତେବେଳେ? ଜଷ୍ଟ ସେ ମତେ ପ୍ରପୋଜାଲ ଦଉଥିଲେ। ଛାଡ଼ ସେ କଥା, ତମେ ତା କହିଲ ଟ୍ରେନ୍ ତମେ ଆଠଟା ଏଠି କାହିଁକି ନେଇ ଆସିଛ? ୟା ଭିତରେ କ'ଣ ଅଛି ଯେ ଚୋର ନେଇଯିବେ?
କିଛି ନାହିଁ ଯେ, ହେଲେ ତମର ଆଉଟଲୁକ୍ ଟିକେ କମ୍ ଅଛି। ଛୋଟିଆ ଷ୍ଟେସନରେ ଗାଡ଼ିରେ ରଖିଦେଲା, ସବୁ ଯାକ ଯାତ୍ରୀ ପ୍ଲାଟଫର୍ମରେ ଚେୟାର ମାଡ଼ି ବସିଛନ୍ତି, ବସିବାକୁ ବି ସିଟ୍ ନାହିଁ। ଆଟାଚଟା କିଛି ସମୟ ପାଇଁ ଚେୟାର ହେଇଯିବ ଆଉ ଆମେ ଦି ଜଣ ଆରାମରେ ବସିପାରିବା। ବୁଝିପାରିଲ ତ? Let's sit ଏଇଠି।
ବ୍ରିଲିଆଣ୍ଟ ପାୟଲ, ବ୍ରିଲିଆଣ୍ଟ। ସତରେ ତମକୁ ଯିଏ ଲାଇଫ ପାର୍ଟନର ଭାବେ ପାଇବ ନା, ତା ଫ୍ୟାମିଲି ଭେହିକଲ ପୁରା ସ୍ମୁଥରେ ଚାଲିବ।
କାହିଁକି, ତମର ମତେ ଲାଇଫ ପାର୍ଟନର କରିବାର ଖ୍ୱାବ ଅଛି କି?
ତମେ ଯଦି ପରମିଶନ ଦବ, ମୁଁ ଆଗକୁ ବଢିବି।
ଦେଖ ରାହୁଲ, ଦେଖ କେତେ ଜୋରେ ଲାଇଟିଂ ହଉଛି।
ବାଜେ ଘଡ଼ଘଡ଼ିଟା, ଆଉ ଟିକେ ଜୋରେ ଘଡ଼ଘଡ଼ିଟା ମାରିଥିଲେ ହେଇନଥାନ୍ତା?
ଆଉ ଟିକେ ଜୋରେ ମାରିଥିଲେ କଣଟା ହେଇଥାନ୍ତା?
ତମେ ମୋ ପାଖରେ ବସିଥିଲ, ଭୟରେ ଚମକି ପଡ଼ି ତମେ ମତେ କୁଣ୍ଢେଇ ପକେଇଥାନ୍ତ, ତାହେଲେ ଯାଇ ଘଡ଼ଘଡ଼ି ମାରିବାର ମଜା ମିଳିଥାନ୍ତା।
ଆଚ୍ଛା, ତାମାନେ ତମେ ମତେ ହଗ୍ କରିବାକୁ ଏକ୍ସାଇଟେଡ୍ ଅଛ।
ନୋ ଡାଉଟ୍, ତୁମ ଭଳି ବ୍ୟୁଟିଫୁଲ ଝିଅକୁ କିଏ ବା ହକ୍ କରିବାକୁ ଇଚ୍ଛା ନ କରିବ? ଆରେ ବାବା, 6 ବର୍ଷ କାଳ ଲ କଲେଜର ସବୁ ଯାକ ଟୋକା ତମ ପଛରେ ପାଗଳ ହଉଥିଲେ।
ଆଉ ତା ଭିତରେ ଯଦି ତମେ ଥିଲ, ତମର ସେ ୱିଶଟା ମୁଁ ଏବେ ଫୁଲଫିଲ୍ କରିଦଉଛି।
ସତରେ ପାୟଲ, ତମେ ତ ହକ୍ କରିବ? Come on, Payal, come on.
O Yes Rahul.